ସକାଲର ବାଜଲାନ ଏଇଟା ପ୍ରାୟ 8:40। କେଶୁର ଗୁଟେ କ୍ଲାସ୍ ସରଲା, ତ ମୁଇଁ ଟିଫିନ୍ ବନାବାର୍ ଲାଗି ବାହାରଲି। ଆଉ ଏଇଟା ଟିଫିନ୍ ବନେଇ ସାରିକିନା ଆସିକି ବସିଛେଁ। ବାବୁ ବି ରେଡ଼ି ହେଇ ସାରିଲେନ, ସେ ବି ଖାଇଦେବେ ଆଉ ଅଫିସ୍ ପଲାବେ। ଫେର୍ 9 ବଜେରୁ କେଶୁର ଆର୍ ଗୁଟେ କ୍ଲାସ୍ ଷ୍ଟାର୍ଟ ହେବା, ସେଟା ସେ କରବା। ତାର୍ ବାହାରେ ଫେର୍ 11 ବଜେ ଆଡ଼େ ତାର୍ ଟ୍ୟୁସନ୍ ମିସ୍ ଆସବେ, ମାନେ ମୋର୍ ସେ ଭାଞ୍ଜି ଆସବେ ତାକେ ପଢ଼ାବାର୍ ଲାଗି। ମା ଥିଲେ ଟିଫିନ୍ ପତର୍ କରବାର୍ ଲାଗି ନାଇଁ ପଡ଼େ। ମା ଥିଲେ ତାଙ୍କର୍ ପୁଅର୍ କଥା ସେ ବୁଝସନ୍ ଆଉ ମୋର୍ ପୁଅର୍ କଥା ମୁଇଁ ବୁଝସି। ସକାଲୁ ତାକେ ଉଠେଇକିରି ମୁହଁ ଧୋଇକିନା ସିଧା ବସାସି କ୍ଲାସ୍ କରବାର୍ ଲାଗି। କ୍ଲାସ୍ ସେ କମ୍ କରସି ଆର୍ ମୁଇଁ ବେଶୀ କରସି, ତ ସେଟା ହିଁ ହେସି। ବାକି ନାଇଁନ, ମା ବାପା କାହିଁ ଯାଇଛନ୍, ଭିଡ଼ିଓଟା ଦେଖବେ ବଏଲେ ହିଁ ଜାନିପାରବେ। ତ ଏଇଟା କେଶୁର କଥାବାର୍ତ୍ତା ମୋର୍ ସାଙ୍ଗେ ଚାଲିଛେ। ଆଉ ମୁଇଁ ଏଇଟା ଟିଫିନ୍ ନାଇଁ ଖାଇବାର୍, ମୋର୍ ଆପଲ୍ ସାଇଡର୍ ଭିନେଗାର ପିଇମି। ଆଉ ତାର୍ ବାହାରେ ଆଲମଣ୍ଡସ୍ ରଖିଛେଁ, ସେଟାକେ ଛଡ଼ଉଛେଁ ଖାଇବାର୍ ଲାଗି। କେତେ ଜଣ ମତେ ପର୍ସନାଲ୍ ବି ମେସେଜ୍ କରିଥିଲେ ଆଉ ଇଥିରେ ବି ବୋଧେ ପଚରେଇଥିଲେ ଆପଲ୍ ସାଇଡର୍ ଭିନେଗାର ବାବଦରେ। ତ ଏଇଟା ବିଲକୁଲ ବି ପ୍ରମୋସନାଲ୍ ଭିଡ଼ିଓ ନାଇଁ ସେ, ଯେନ୍ଟା ୟୁଜ୍ କରୁଛେଁ। ଜଣେ ଜାନକାରୀ ଲାଗି ପଚରଉଛନ୍ ତ ମୁଇଁ କହିଦଉଛେଁ। ଏଇଟା ପ୍ଲିକ୍ସର ଆଏ ଆଉ ଟ୍ୟାବଲେଟ୍ ଲେଖେ ଆଇସି। ଇତାର ରେଟ୍ ହଉଛେ 1100 ଟଙ୍କା ଚାରିଟା ଡବାକେ। ଗୁଟେ ଡବାରେ 15 15ଟା ଥିସି, ମାନେ 60ଟା ଥିସି ଟୋଟାଲ୍ ପ୍ୟାକେଟ୍ରେ, ଯେନ୍ଟାକି 2 ମାସ ଯାଏସି। ସବୁଦିନ ସକାଲୁ ଉଠିକିରି ଖାଲି ପେଟେ ବ୍ରସ୍ କରି ସାରିଲା ପରେ ମୁଇଁ ତାକେ ୟୁଜ୍ କରୁଛେଁ। କାଣା ଫାଇଦା ଦଉଛେ ନାଇଁ ଦଉଛେ ମୁଇଁ ନି ଜାନି, ବଟ୍ ମତେ ବହୁତ ବହୁତ ହିଁ ଭଲ୍ ଲାଗୁଛେ। ମାନେ ଯିଏ ୟୁଜ୍ କରବା ସେ ହିଁ ଜାନବା। ଆଉ ଇଟା ମତେ ପେମେଣ୍ଟ ମେଥଡ଼ ପଚରେଇଥିଲେ, ଆଉ ଇଟା ଆପଣ ଫ୍ଲିପକାର୍ଟ, ଆମାଜନରେ ବି ବୋଧେ ପାଇଯିବେ। ବାକି ମୁଇଁ ତାର୍ ପ୍ଲିକ୍ସର ସାଇଟ୍ରୁ ହିଁ ମଗାସି। କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ଅଛେ ସେଥିରେ, ଚାହିଁବେ ତ ମଗେଇକିରି ୟୁଜ୍ କରି ପାରବେ। ଆଉ ଏବେ ଏଇଟା ଜୋଇଁ ଆସିଲେ ସକାଳ ସକାଳ କେଶୁକେ ଗୁଡ଼୍ ମର୍ଣ୍ଣିଂ କହି। ବର୍ଷା ହଉଛେ ବୋଇଲେ ହେଥିର୍ ଲାଗି ଢାପି ଗୁଡ଼ି ହେଇକିରି ଏଇଟା ଆସିଛନ୍। କଥା କଥି ହେଇ ସାରିଲେ ଆର୍ ତାପରେ ବୋଲଛନ୍, ଇବା ସକାଳ ଧରୁ ମୁଇଁ ଏଇଟା କ୍ୟାମେରା ଲଗେଇଛୁ କେ, ମୁଇଁ ଏନ୍ତା ଅବସ୍ଥାରେ ଆସିଛେଁ, ଫେର୍ ଉଠେଇ ଉଠାକିରି ଛାଡ଼ି ଦେସୁ ବୋଲିକିରି। ତ ଆମେ ଟିଫିନ୍ କରସୁଁ, ତାପରେ ବାବୁ ବାହାରିବେ ଅଫିସ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଏବେ ଏଇଟା ବାବୁଙ୍କର ସାଇଡ଼୍ରେ ଠିଆ ଉଠିକିରି ମୁଇଁ ମୋର୍ ଫୋନ୍ରୁ ତାଙ୍କୁ ରିଙ୍ଗ କରୁଛେଁ, ଏଥିର୍ ଲାଗି କି ସେ କହୁଛନ୍ ତାଙ୍କର୍ ଯେନ୍ ବ୍ଲୁଟୁଥ୍ ଅଛେ ଇୟରଫୋନ୍ଟା, ସେଥିରେ ରିସିଭ୍ କରବାର୍ ସୁଇଚ୍ଟା କାମ ନାଇଁ ଦେବାର୍, ନା ତ ରିସିଭ୍ କରବାର୍ ସୁଇଚ୍ ନାଇଁ ନ ବୋଲି। ତ ମୁଇଁ ଯେତେ ଥର କରୁଛେଁ ହଉଛେ, ବଟ୍ ସେ ଯେତେ ଥର କରୁଛନ୍ ନାଇଁ ହେବାର୍। କାଁ ହେଲା ଯେ କିଆନେ, ମିଡ଼ିଲ୍ରେ ସେ ସୁଇଚ୍ ଥିସି, ତ ହେଟା ମୁଇଁ କହୁଛେଁ ତ ହେବାର୍ କଥା। ବାକି 10 ଥର ଉପରେ ଟ୍ରାଏ କଲୁ, ମୋର୍ଟା 10 ଥର ହେଲା, ଆଉ ସେ ଯେନ୍ 10 ଥର କଲେ ଥରେ ବି ନାଇଁ ଉଠଲା ଫୋନ୍। ତ ତମର୍ କଥା ତମେ ଜାନ ବୁଆ ବୋଇଲି, ଆଉ ମୁଇଁ ଇଟା ପଲାଲି। ତ ସେ ବି ଖାଇ ଖୁଆ ସାରିଲେନ, ଏବେ ବାହାରି ପଡ଼ଲେ। ଦେଖୁନ୍, କେଶୁ ଇଟା ଘୋଡ଼ା ସାଙ୍ଗେ ବସିକିରି କାନୁଚେ। କେଶୁକେ କିଏ ଗାଲି ଦେଲା ଗା? ମା ଗାଲି ଦେଲା? କାଁ ହେଲା ଗାଲି ଦେଲା ଗୋ ପାପା? କାଁ ହେଲା ଯେ ଗାଲି ଦେଲା, ଟିକେ କହିଦେ। ଉଆଁ କାଣା, ଉଆଁ କାଣା? ଏ ସେ ଯେନ୍ ଆମେ ଟିଟଲାଗଡ଼ ଯାଇଥିଲା, ସେ ଭାଇ କେନ୍ତା କାନ୍ଦୁଥିଲା କି?
କଣ ନାହିଁ ଟିଟଲାଗଡ଼।
ଟିଟଲାଗଡ଼।
କଣ ଅଛି ଟିଟଲାଗଡ଼?
କିଛି ନାହିଁ, କିଛି ନାହିଁ।
ହଁ, ଟିଟଲାଗଡ଼ ଦେଖନ୍ତୁ।
We'll go through the wastelands, through the highways, till my shadow turns to sun rays. And on and on we'll go.
ବାବୁ ଇଟା ପୁରା ରେଡ଼ି ଆଉ ଏବେ ଯିବାର୍ ଲାଗି ବାହାରି ପଡ଼ଲେ। ଆମେ ମା ପୁଅ ଇଟା ବସଲୁ ଟିଫିନ୍ ଖାଇବାର୍ ଲାଗି। ଆମେ ଖାଇଦମୁ, ଫେର୍ ଆଉ ଗୁଟେ କ୍ଲାସ୍ କର୍ମୁ।
ଆଉ ଆଜି ପୁରା ଫୁରସତରେ, କିଛି କାମ ଧାମ ନାଇଁ, ସୁସ୍ତା ସୁସ୍ତା ରାନ୍ଧମି ଆଉ ସୁସ୍ତା ସୁସ୍ତା କାମ କରମି। ଲିଲି ବି ନାଇଁ ଆଇବାର୍ ତାଲି, ସବୁ ସଫା ସୁତର କରି ସାରିଲା ପରେ ତାପରେ ଯାଇକରି ମୁଇଁ ରାନ୍ଧି ଯିମି। ନାଇଁ କହେସନ୍, ମନୁଷ୍ ଭାବସି ଗୁଟେ ଆଉ ହେସି ଗୁଟେ। ଯେନ୍ତା କି ଆଘର୍ ସିନ୍ରେ ଏକା କହିଲି, ଆଜି ସୁସ୍ତା ସୁସ୍ତା ସବୁ ଜିନିଷ୍ କର୍ମି ବେଲେ ଫୋନ୍ ଆସ୍ଲା। ଆମର୍ ଗୁଟେ ଗ୍ରୁପ୍ଟେ ଅଛେ, ତ ତାର୍ କିଛି ବ୍ୟାଙ୍କର କାମ୍ ଅଛେ, ତ ମୋର୍ ନିକେ ଫୋନ୍ ଆସ୍ଲା, ରେଡ଼ି ହେଇକରି ବ୍ୟାଙ୍କ ଯିବାକେ ପଡ଼ବା ବୋଲି। ତ ମୁଇଁ ଗଲି, ସାଙ୍ଗେ ସାଙ୍ଗେ ଏଟା ଗାଧି ଦେଲି। ଆଉ ଏବେ ଚାହା ଟିକେ ବନଉଛେଁ, ମୋର୍ ଲାଗି ବି ବନାମି ଆଉ ଲିଲି ଲାଗି ବି ବନାମି। ଲିଲି ଆଉ ତାଙ୍କର୍ ଦୁଇ ଛୁଆ ବି ଆଜି ଆସିଛନ୍। କେନ୍ ଦିନ ଲିଲି ଏକ୍ଲା ଆଏସନ୍, କେନ୍ ଦିନ ଗୁଟେ ଛୁଆ ଆଏସି, କେନ୍ ଦିନ ଦୁଇ ଛୁଆ ଆଏସନ୍, ହେନ୍ତା ଆଏସନ୍। ତ ମୁଇଁ ବି ଟିକେ ଚାହା ପିଇମି, ସେମାନଙ୍କୁ ବି ଦେମି। ଆଉ ତାର୍ ବାହାରେ ଛୁଆମାନଙ୍କର୍ ଲାଗି ଟିଫିନ୍ ଟିକେ ବି ବନେଇ ଦଉଛେଁ। ସେହି ପିଠା ବାବୁକେ ଏକା ପିଠା ଦେଲି, କେଶୁ ବି ପିଠା ଖାଇଲା, ମୁଇଁ ବି ଖାଇଲି, ଆଉ ଏଇ ଛୁଆମାନଙ୍କୁ ବି ଦେଇଦେମି। ଯେତେ ଲୋକ୍ ବି ମୁଇଁ ଆଏଜ୍ ତକ୍, ମାନେ ବିହା ଆଗରୁ ହଉ, ଆମର୍ ଘରେ ଯେନ୍ କାମ୍ ବାଲି ଥିଲା, ସେ ତ ବହୁତ ଦିନୁ ଥିଲା। ଆଉ ତାର୍ ପରେ ବିହା ପରେ ମୁଇଁ ଯେନ୍ ଆସ୍ଲି, ସେନ ବି ବହୁତ ଦିନୁ ସେ ଥିଲେ, ଜ୍ୟୋତ୍ସ୍ନାର୍ ମା। ଆଉ ଯେତେ ବି ତାର୍ ପରେ ସେ ଛାଡ଼ଲା ପରେ ଆଉ ଜଣେ ବି କାମ୍ କରୁଥିଲେ। ଆଉ ଇନ ବି ଆସ୍ଲା ପରେ ଇଟା 3 ନମ୍ବରଟା ଲିଲି। ତ ଆକ୍ଚୁଆଲରେ ଯେତେ ବି ମୁଇଁ ଆଏଜ୍ ତକ୍ କାମ୍ କଲା ଦେଖିଛେଁ, ଟଚଉଡ୍ ଚେଞ୍ଜ ନାଇଁ ହେବାର୍ କଥା, ବାକି ଲିଲି ଲେଖେଟା ନାଇଁ ଦେଖି। ନିଜର୍ ଭାବିକରି ସେ ସବୁ ଜିନିଷ୍ କରସନ୍ ଧରସନ୍। ତ କେହେସି ବି ଜିନିଷ୍ ଦେଲା ବେଲେ କାଁ ହେଲା ଯେ ଦେମି, ଇ କାମ୍ ତ ନାଇଁ ମାନବାର୍, ଇ କାମ୍ ତ ନାଇଁ କରବାର୍, ଏନ୍ତା ବିଲକୁଲ ବି ନାଇଁ ଲାଗେ। ତ ମାନେ ଯେନ୍ ବି ଜିନିଷ୍ ଦେବାକେ ଖୁସି ଲାଗ୍ସି, ଆନି ଦେବାକେ ଖୁସି ଲାଗ୍ସି। ସେ ଛୁଆ ଦୁଇଟା ବି କେନ କେନ୍ ଜିନିଷ୍ ପଡ଼ିଥିଲା, କେଶୁର୍ ଖେଲନା ଖୁଲନି ନେଇ ଯାଏସୁଁ କି କାଣା, ହେନ୍ତା କେଭେ ବି ନାଇଁ। ଥରେ ଖାଲି ତାଙ୍କର୍ ପୁଅ ନେଇ ଯାଇଥିଲା ଯେ ଆର ଦିନ ଫେର୍ ଇଟା ନେଇ ଯାଇଥିଲା, ଭୁଲେ ଭୁଲେ ମୋର୍ ପୁଅ ବୋଲି ସେ ଆନି ଦେଇଥିଲେ। ମାନେ ସଚୋଟ, ମାନେ ସଚୋଟ। କେଶୁ ଏଦେ ଇଟା ପଲେଇ ଆଏଲା ଫ୍ରିଜରୁ କାକୁଡ଼ି ଧରିକିରି ଆଉ କାଟି ଦେବାର୍ ଲାଗି। ଗୁଟେ ଖାଇ ସାରଲାନ, ଇଟା ଫେର୍ ସେକେଣ୍ଡଟା। ଫ୍ରିଜରେ କାକୁଡ଼ି ନାଇଁ ସରବାର୍ ତକ୍ ତାର୍ ଖାନା ଚାଲିଥିସିନ। ତ ଗୋଲ ଗୋଲ କରି କାଟି ଦିଅ ବଏଲା, ତ ଇଟା କାଟି ଦଉଛେଁ। ଆଉ ମୁଇଁ ରମା ନାନୀ ଘରେ ତାକେ ଛାଡ଼ିକିରି ପଲାମି। ଆଉ ଫେର୍ ଆସ୍ଲେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଲିଲିର୍ କାମ୍ ଚାଲିଛେ ଆଉ ଏମାନଙ୍କର୍ ଉତ୍ପାତ ଚାଲିଛେ। ଯେତେ ଧପଡ଼ାଲେ ବି ଜୋରେ ବାହାରେ ଖେଲବ ବୋଲେ ନାଇଁ ଯାନ୍ ସେମାନେ, ରୁମ୍ରେ ଉତ୍ପାତ ହେବେ ଏକା, ଆଉ କେନ୍ ଆଡ଼େ ହେଲେ ଯିବେ। ଆଜି ତ ଯେତେ ବର୍ଷା ହଉଛେ ଯେ କହେଲେ ନାଇଁ ସରେ। ଆଉ ମୁଇଁ ଇଟା ଚାହା ପିଉଥିଲି, ଟିକେ ରିଲାକ୍ସ ହେଇକିରି ଚାହା ପିଇଲେ ମତେ ଭଲ୍ ଲାଗ୍ସି। ଆର୍ ହରବର ତରବର ଚାହା ପିଇଲେ ମୁଇଁ ସେ ଚାହା ଟେଷ୍ଟ ନାଇଁ ଜାନେ କି କିଛି ବି ନାଇଁ ଜାନେ। ଏନ୍ତା ବସିକି ଶାନ୍ତିରେ ପିଇଲେ ଯାଇକି ଭଲ୍ ଲାଗ୍ସି। ପିଇମି ଆଉ ତାପରେ ରେଡ଼ି ହେମି, କୁଣେ କୁଣା ହେମି ଆଉ ବାହାରମି ବୋଲୁଥିଲି। ଠିକ୍ ସେ ଟାଇମ୍ରେ ବାହାରେ ହର୍ନ ମାରଲେ ଆଉ ଏବେ ଏଇଟା ସାଙ୍ଗେ ସାଙ୍ଗେ ଫୋନ୍ କଲେ ବୋଇଲେ ମୁଇଁ ଧଡ଼ପଡ଼ାଟେ ଉଠିକିରି ପଲାଲି, ପାଉଡ଼ର ଟିକେ ମାଖିଦେଲି, କୁଣେ ହେଇଦେଲି ଆଉ ସିଧା ବାହାରକେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ନୂଆ ପୁରୁଣା ଯେତେ ଲୋକ୍ ବି ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗ୍। ସକାଲୁ ଆକ୍ଚୁଆଲି ମଙ୍ଗଳବାର, ଝୋ ଝୋ ବର୍ଷା ଲାଗି ରହିଛେ। ତ ସକାଲୁ ବାବୁ ଟିଫିନ୍ ଖାଇଲେ, ଅଫିସ୍ ଗଲେ, କେଶୁ ବି କ୍ଲାସ୍ କଲା, ତାପରେ ବ୍ରସ୍ କରିକରି ଟିଫିନ୍ ଖାଇଲା। ଆଉ ମୁଇଁ ଆଜି ଯେହେତୁ ବର୍ଷା ହଉଥିଲା, ତ ତାର୍ ମ୍ୟାଡ଼ାମ୍ ନାଇଁ ଆସେ ବୋଲି ଫୋନ୍ କଲେ, ତ ମୁଇଁ ଭାବଲି ରିଲାକ୍ସ ଦିନଟେ ମିଲଲା, ସୁସ୍ତା ସୁସ୍ତା ରାନ୍ଧମି, ସବୁ କାମ କୁମା ପଟାମି ଆଉ ଶୁଇ ପଡ଼ମି ଟିକେ ବୋଲିକିରି ଏଡ଼ିଟ୍ କରିକିରି। ବାକି ପୁରା ସବୁ କାଣାଟା ସପନଟା ସପନରେ ରହିଗଲା। ଆଉ ମୁଇଁ ଇଟା ଫେର୍ ମତେ ଫୋନ୍ ଆସ୍ଲା ବ୍ୟାଙ୍କ ଯିବାର୍ ଲାଗି। ଆମର ଗୋଟେ ଗ୍ରୁପ୍ଟେ କରିଛୁଁ, ତ ସେତାର୍ କିଛି କାମ୍ ଥିଲା। ମୋର୍ ଗୋଟେ ଆକାଉଣ୍ଟଟେ ଖୋଲିଥିଲି ନ ବ୍ୟାଙ୍କରେ, ତାର୍ ଡକୁମେଣ୍ଟ ପତର୍ ବି ଆନବାର୍ ଥିଲା, ତ ସେଥିର୍ ଲାଗି ଫେର୍ ମତେ ବ୍ୟାଙ୍କ ଯିବାକେ ପଡ଼ଲା। ଆଉ ବ୍ୟାଙ୍କ ଗଲେ ଜାନିଛନ୍, 2 ଘଣ୍ଟା 1.5 ଘଣ୍ଟା ମାନେ ପାଏନ୍ ନାଇଁ ମାଗେ। ତ ସେନ ଖାଲି ଠିଆ ଉଠି ଉଠି ଗପି ଗପି ଦିନ ପଲାଲା। ଆଉ ଏହେଦେ ଆସ୍ଲି, ଇଟା ବାଜିଗଲାନ, ଆସ୍ଲି ଇଟା ଆଉ ବାଜିଗଲାନ 12, 12:30 ସରି। ତ ଭାତ ପାଏନ୍ ବସେଇ ଦେଇଛେଁ, ଆଉ ଯାହା ଯାହା କରବାର୍ କଥା ଆଳୁ ଟିକେ ସିଝେଇ ଦେଇଛେଁ। ଦେଖ୍ସି କାଣା କାଣା କରିପାରମି ତ କରିକୁରା ଦେମି। ତ ସେ ଭିତରେ ଭାବଲି ହେତ୍କି ବେଲ୍ ଭିତରେ ପାଏନ୍ ଫୁଟଲା ଭିତରେ ଟିକେ ଗପସପ୍ କରସି। ତ କଥା ଇଟା କି ମୋର୍ ଇଣ୍ଟ୍ରୋ ବାଲା ଭ୍ଲଗ୍କେ, ମାନେ ଭିଡ଼ିଓକେ ଆପଣମାନେ ବହୁତ ପସନ୍ଦ କଲେ, ସେଥିର୍ ଲାଗି ବହୁତ ବହୁତ thank you. ସେଥିରେ ଗୁଟେ କେତେଟା କମେଣ୍ଟ ଆସଲା, ଆକ୍ଚୁଆଲି ମୁଇଁ ବି ସ୍କିପ୍ କରିଦେଇଛେଁ। ମାମାଲି ଆଉ ଫାଇନାଲି ବାବଦରେ କାଁ ଯେ ପିଙ୍କ ବାବଦରେ ନାଇଁ କହିଲେ ବୋଲି ସମସ୍ତେ ମତେ ପଚରାଲେ। ଆକ୍ଚୁଆଲରେ ମୁଇଁ ଘର ଡିଟେଲ୍ ଷ୍ଟୋରିଟା ନାଇଁ କହିନା, ହେଥିର୍ଲାଗି ନାଇଁ କହିଲି। ଜଏଣ୍ଟ ଫ୍ୟାମିଲିରେ ଆମେ ହିଁ ଥିଲୁ, ତ ହେଟା ମୋର୍ ମୁହଁନୁ ବାହାରଲା। ଆଉ କାକା ଖୁଡ଼ି ନାଇଁ ରହୁଥାଇ, ସେମାନେ ତାଙ୍କର୍ କାକା ଚାକିରି ଜାଗାରେ ରହୁଥିଲେ। ତ ଖାଲି ମାମାଲି ହିଁ 8 ମାସ କି 10 ମାସ ଆମର୍ ସାଙ୍ଗେ ପୁରା ରହିଥିଲା, ଯେତେବେଲେ ତାକେ 3 କି 4 ମାସ ହଉଥିଲା, ସେତ୍କି ଦିନୁ ଆସିଥିଲା। ଆଉ ତାକେ 10-11 ମାସ ମାନେ ଭାତ ଖୁଆ ହେଲା, ସବୁ ହେଲା ବଲାଙ୍ଗୀରେ। ଆଉ ତାପରେ 10-11 ମାସ ହେଲା ପରେ ଫେର୍ ସେମାନେ କାକା ମାନେ ପଲେଇଥିଲେ। ତ ସେଥିର୍ ଲାଗି ସେ ଜଏଣ୍ଟ ଫ୍ୟାମିଲିରେ ତାଙ୍କୁ ମୁଇଁ ଇନଭଲ୍ଭ ନାଇଁ କରେ। ଅବଭିୟସଲି ସେମାନେ ବି ଜଏଣ୍ଟରେ ଏକା ଅଛନ୍, ହେତେ ତ ପୁରା ରହୁଛନ୍ ବଲାଙ୍ଗୀରେ ଏକା। ବାକି ସେ ମୋର୍ ଚାଇଲ୍ଡହୁଡ଼ରେ ସେମାନଙ୍କର ହେତେ ବେଶୀ ଇଏ ନାଇଁନ, ତ ହେଥିର୍ ଲାଗି ମୁଇଁ ନାଇଁ କହିଲି। ଆଉ ନେକ୍ସଟ ହେଲା, ଆଉ ହେନ୍ତା ବୋଲବେ ବୋଲେ ବାକି ମାନେ ବି ଅଛନ୍, ବଡ଼ବାପା ଘରେ ବି ଅଛନ୍। କହିଲି ନା, ମୋର୍ ଫ୍ୟାମିଲି ବାବଦରେ ମୁଇଁ ଯଦି ବତେଇ ବସଲି ବୋଇଲେ ସକାଲୁ ସନ୍ଧ୍ୟା ହେଇଯିବା, ଯେଡ଼େ ବଡ଼ ଫ୍ୟାମିଲି ଏ। ଯେତେ ହେଲେ ବି ଛଅଟା ଭାଇର 14ଟା ଭାଇ ବହେନ ଆମେ ଅଛୁଁ। ତାର୍ ବାହାରେ ଫେର୍ ପିଉସୀ ମାଙ୍କର ଛୁଆମାନେ ଅଛୁଁ। ସମସ୍ତେ ସମସ୍ତଙ୍କର ସାଙ୍ଗେ କନେକ୍ଟେଡ଼ ଏହା ଦେବି କଥାବାର୍ତ୍ତା ହେସୁଁ, ଭଲ୍ ମନ୍ଦ ସମସ୍ତେ ସମସ୍ତଙ୍କର ଜାନସୁଁ। ତ ସବୁ ଷ୍ଟୋରି ବତେଇ ବସଲି ବେଲେ ସନ୍ଧ୍ୟା ହେଇଯିବା, ହେଥିର୍ ଲାଗି ସ୍କିପ୍ କରୁଁ ବୋଇଲି। ଆଉ ମାମାଲି ଫାଇନାଲି ବାବଦରେ ତ ମୁଇଁ ବହୁତଟେ କହିଛେଁ ମୋର୍ ବଲାଙ୍ଗୀର ବାଲା ଭ୍ଲଗ୍ରେ। ଆଉ ତାର୍ ବାହାରେ ଲଭ୍ ଷ୍ଟୋରି ବାବଦରେ ବହୁତ ଡିମାଣ୍ଡ ହଉଛେ, ବଟ୍ ସେଟା କେନ୍ତା କରି କରିହେବା, କେନ୍ତା କରି କହିହେବା, ମୁଇଁ କିଛି ବୁଝି ନି ପାରବାର୍। ହେଥିର୍ ଲାଗି ସେଟାକେ ସ୍କିପ୍ କରତେ ଯାଉଛେଁ। ଆଜି ନାଇଁ ସେ ବର୍ଷେ ହେଲା ସେ ଗୁଟେ ଜିନିଷ୍ ଲାଗି ମୋର୍ ବହୁତ ଡିମାଣ୍ଡ ଆସୁଛେ। ତ ତାଙ୍କୁ ପଚରାଲି, ଇ ବି କହିଲେ ହଁ କହ ବୋଲି, ବଟ୍ କେନ୍ତା କହେମି କାଣା ଦେଖ୍ସି, ମୁଇଁ କେତେ ଜଣଙ୍କର ଭ୍ଲଗ୍ ଦେଖ୍ସି, କେନ୍ତା କହେସନ୍, କାଣା କହେସନ୍, ତାପରେ ଡିସାଇଡ଼୍ କର୍ମି କରିପାରମି କି ନାଇଁ ଯେ। ତ ଏତ୍କି ଗପସପ୍ ଥିଲା। ଆଉ ହଁ, ଆଉ ଗୋଟେ ଜିନିଷ୍, ଘରଟା ଖାଲି ଖାଲି ଲାଗୁଥିବ ଅବଭିୟସ୍ ଆପଣମାନଙ୍କୁ, ମା ନାଇଁନ କି ମା ଆଉ ବାପା ନାଇଁନ। ମା ବାପା ଯାଇଛନ୍ ମିଲ୍ଲାନୀଙ୍କର ଘରକେ, ହେନ୍ତେ କାମ ଟିକେ ତ ନାଇଁ, ବହୁତ ଦିନୁ ନାଇଁ ଭେଟିଥାଇ, ତ ଇଚ୍ଛା ଲାଗଲା ଯାଏସୁଁ ବୋଇଲେ। ତାଙ୍କର ଦିହ ବି ଟିକେ ଖରାପ ଅଛେ, ତ ତାଙ୍କୁ ଦେଖବାର୍ ଲାଗି ଯାଇଛନ୍। ତ ଆମେ ମାଇ ଛୁଆ ଅଛୁଁ, ଗୁନ୍ଦଲେ ହଉଛୁଁ କହେସି, ଆମେ ଥିଲେ କିଛି ପ୍ରପର୍ ନାଇଁ ହୁଏନ। ବାବୁଙ୍କୁ ବି ଏଟା ଫୋନ୍ କରିଥିଲି, ହଁ ନାଇଁ ଖାଇ ଯିମି ନାଇଁ ଯିମି ହଉଛନ୍। ଖାଇ ଯଦି ନାଇଁ ଆସୁନ୍ ତ ମୁଇଁ ଅଯଥା କାହିଁ ଘାଣ୍ଟି ହେମି। ରମା ଆନି ଘରୁ ଭାତ ଟିକେ ଆନିକିରି କେଶୁକେ ଖୁଆଲି ବେଲେ ମୁଇଁ ରୁଟି କରିକିନା ଖାଇଦେତି। ଫେର୍ ବୋଇଲେ ନାଇଁ ନାଇଁ ନାଇଁ, ଯିମି ଯିମି, ରାନ୍ଧ ବୋଇଲେ, ତ ଏଟା ରନ୍ଧା ବସେଇଛେଁ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଆଗକେ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସିଓର ସେଟା।
1:30 ବାଜଲାନ, ଆଉ କଥା ଲାଗି ସାରିଲା ପରେ ମୁଇଁ ଟିକେ ଗଲି ବେଡ଼ରୁମ୍ରେ, ତ ଆଖି ଲାଗିଗଲା। ଆଜି କାଁ ହେଲେ କିଆନେ ବହୁତ ୱିକ୍ ଲାଗୁଛେ, ଭଲ୍ ନାଇଁ ଲାଗବାର୍। ଫେର୍ ଗାଡ଼ି ସାଉଣ୍ଡ ଶୁନଲି, ଲାଗଲା କି ବାବୁ ପଲେଇ ଆସିଲେ ବୋଲି। ଆକ୍ଚୁଆଲିରେ ଜୋଇଁ ଆସିଥିଲେ, ତ ବାବୁର ବି ଆସବା ଟାଇମ୍ ହେଲାନ। କଥା ହେଇଥିଲି ହେଦେ ଫୋନ୍ରେ, ତ କଧରି ଦେଲେ ଫେର୍ ନିଦ ଲାଗିଯିବା, ଫେର୍ ସବୁ ଉଲଟ ପାଲଟ ହେଇଯିବା। ତ ଏଇଟା ପଲେଇ ଆସିଲି, ଆଉ ଯେ ଆଲୁ ଯେନ୍ ସିଝେଇଥିଲି ସେଟାକେ ଆଲୁ ଚିଟକା କରି ଦଉଛେଁ। ଆଉ ବାବୁ ଆସୁନ୍ ସାର୍, କେଶୁକେ ବି ଗାଧୁଆ ଲାଗି କହିଲି ନ, ତାର୍ ପାଣି ଗରମ କରିଦେଇଥିଲି, ତ ସେଟାକେ ବି ଗଧେଇ ଦେମି। ବାବୁ ଆଇଲେ ଡ୍ରେସ୍ ଚେଞ୍ଜ କରିଦେବେ, ମୁଁ ବାଢ଼ି ବୁଢ଼ା ଦେମି ଆଉ ଖାଇଦେମୁ ନ। ଦୁଇ ଚାରିଟା କଙ୍କଡ଼ୋ ଥିଲା ଆଉ କଲରା ଚାରିଟା ଖଣ୍ଡେ ଥିଲା, ସେଟାକେ ଛାନିଦେଲି, ବଡ଼ି ବି ଛାନି ଦେଇଛେଁ। ତାର୍ ବାହାରେ ଆମ୍ବିଳ ଥିଲା, ଭାତ, ଡାଲି, ଆଲୁ ଚିଟକା ଆଉ ଏଇଟା ଏତ୍କି ଜିନିଷ୍ ଖାଏମା, ଏତ୍କି ବି ସଫିସିଏଣ୍ଟ ଏ। ଫେର୍ କେଶୁ ଖାଇ ବସଲା ବେଲେ ମୁଇଁ ଜାନିଛେଁ ନନଭେଜ୍ର ଡିମାଣ୍ଡ କର୍ବା। ଆମର୍ ଦୁଇ ଜଣଙ୍କର୍ନୁ ବେଶୀ ମାଂସାଶୀ ତ ସେ ହେଇଗଲାନ। ତ ଏହେଦେ କିଛି ନାଇଁନ, ନାଇଁ ବି ଆନି। ରାତିରେ ଦେଖମୁ ଅଣ୍ଡା ଫଣ୍ଡା କି ଚିକେନ୍ କାଣା ହେବା ବୋଲେ ନେଇ ଆସ୍ମୁ। ଥମ୍ବନେଲ୍ରେ ସମସ୍ତେ ଦେଖିଥିବେ କାନ୍ଦଲା ଲେଖେ ଫଟୋଟା ଅଛେ। ହେଟା କାନ୍ଦଲାଟା ନାଇଁ, ସେ କଥା ଲାଗଲା ବୋଲେ ଆଖି ଯେନ୍ ପୁଛିଥିଲି ସାଧା, ମାନେ ଖୁଜେଇଥିଲି ହେଥିରଟା। ଆଉ ଯେ ଯେନ୍ ଜିନିଷଟା ଲେଖିଛେଁ ହେଟା ସତ୍ ଏ, ବାକି ଆମର୍ ଚ୍ୟାନେଲ୍ରେ ହେ ଜିନିଷ୍ କେଭେ ନାଇଁ ହୁଏ। ମୁଇଁ ଆଗରୁ ଏକା କହିଛେଁ, ହେ ଜିନିଷ୍ ମୋର୍ ଚ୍ୟାନେଲ୍ରେ ନାଇଁ ହୁଏ। ଯେନ୍ ଦିନ ଦମ୍ ଧରି ପାରମି ଭିଡ଼ିଓ କର୍ମି, ଯଦି କାନ୍ଦୁଥିମି ତ ଭିଡ଼ିଓ ବିଲକୁଲ ବି ନାଇଁ କରେ। ହେଟା କିଛି ନାଇଁ, ସାଧା ସିଧା କ୍ଲିକ୍ ବେଟ୍ ହିଁ ଥିଲା। ସେ ବାବଦରେ ନା ତ ଏଇ ଭିଡ଼ିଓରେ କିଛି ଅଛେ ନା ତ କାଣା, ଆଉ ଆମର୍ ଭିଡ଼ିଓରେ ତ ହେନ୍ତା କଣ୍ଟେଣ୍ଟ ବିଲକୁଲ ବି ଆପଣମାନେ ନାଇଁ ପାଇପାରନ୍।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways.
MBA ସରିଲା ପରେ, ଆମର୍ ବିହାଘର ଆଗରୁ ବାବୁ ଇନ TRLରେ 6 ମାସ ଟ୍ରେନିଂ ଆକାରେ ଥିଲେ। ତ ସେତେବେଲେ ରମା ନାନୀ ଘରେ ହିଁ ରହୁଥିଲେ। ଆଉ ହେତେବେଲେ ସୋମକୁ ହେଇ 6, 7, 8 ବରଷ ହଉଥିବା। ତ ସେତେବେଲେ ମତେ ଫୋନ୍ରେ ଯେତେବେଲେ କଥା ଲାଗବେ ରାତିରେ ଖାଇ ଖୁଆ ସାରିଲେ, କାଣା ଖାଇଲ କାଣା ନାଇଁ, ତ ପ୍ରାୟ ସବୁଦିନ ମତେ କହେବେ କି ଏମାନେ ତିନି ଜଣ ଗୋଟେ ଥିରେ ବାହାର କରିଦେସନ୍, ଆଉ ନାନୀ ଜୋଇଁ ତ ସବୁବେଲେ ଏକା ସାଙ୍ଗେ ହିଁ ଖାଏସନ୍। ମୂଳରୁ ନାନୀ ଜୋଇଁ ବି ଏକା ସାଙ୍ଗେ ଖାଏସନ୍। ଆଉ ତ ବାହାର କରେଇଦେସନ୍ ଆଉ ତିନି ଜଣ ବସିକିରି ମଜା ସେ ଖାଏସନ୍ ବୋଲିକିରି। ଆଉ ସବୁବେଲେ ମତେ ହେଟା କହେବେ ଆଉ ବୋଲବେ କି ଆମେ ବି ହେନ୍ତା ଦୁଇ ଜଣ ସବୁବେଲେ ଏକା ସାଙ୍ଗେ ହିଁ ଖାଏମା, ଆଉ ଛୁଆ ହେଲେ ବି ତାକେ ବି ଟିକେ ସେ ଜାନଲେ ଆମର୍ ସାଙ୍ଗେ ତାକେ ବସେଇଦେମା, ସେ ଗୁଟେ ଟ୍ରେରେ ଏକା ତିନି ଜଣ ଖାଇଦେମା ବୋଲି। କେଶୁ ନିଜେ ଖାଇ ଜାନତା ବୋଲେ ଆଉ ଭଲ୍ ଲାଗତା। ଏବେ ତାକେ ଖୁଆବାକେ ପଡୁଛେ, ତ ତାକେ ଖୁଆଇ ସାରଲେ ହିଁ ମୁଇଁ ଖାଏସିଁ। ତ ହେନ୍ତେ ହେସି। ଆଉ ଖାଇଲା ବେଲେ ବାବୁ ଇଟା ମୋବାଇଲରେ ପହେଲା ତ ଫୁଡ଼ର ଗୁଟେ ଦେଖିଲେ ଭିଡ଼ିଓଟେ, ତ ପଚରାଲି କାରଟା ଦେଖୁଛ କାଣା, ତ ମତେ ପଚରାଲେ ତମେ ବି ଦେଖସ କାଁ? ହଁ, ମୁଇଁ ବି ଏତାଟା ଦେଖସି, ଫେସବୁକ୍ରେ ଆଏସି ବୋଇଲି। ଆଉ ତାର୍ ପରେ କମେଡ଼ି ମାନେ ଲଗାଲେ, ତ ହେଟା ଦେଖି ଦେଖି ମସ୍ତ ଖାଇ ହେଇଗଲା, ଆଉ ସବୁ ସରିଗଲା। ମୁଇଁ ଯେତ୍କି ବାହାର କରିଥିଲି ମତେ ଲାଗୁଥିଲା କି ଛାଡ଼ି ଛୁଡ଼ା ଦେବେ କାଁ ବୋଲି, ବାକି ମୋବାଇଲ କି ଟିଭି ତାଙ୍କୁ ମିଲିଗଲେ ସବୁ ସରିଯାଏସି, ସେ ନିଜେ ବି ଜାନି ନାଇଁ ପାରନ୍। ଆଉ ଟିଭି ଦେଖବାରଟା ତ ଆମେ ହଜବେଣ୍ଡ ୱାଇଫ୍ କେନ୍ କାଲୁ ପାସରି ଦେଲୁନ ଯେ ତାର୍ ଠିକ୍ ନା ନାଇଁନ। ମୁଇଁ ତ ଟୋଟାଲ୍ ଟିଭି ନାଇଁ ଦେଖବାର୍। ମୋର୍ ରୁମ୍ରେ ଟିଭି ଡବା ଆକାରେ ପଡ଼ିଥିସି, ସେଥିରେ କିଛି ସେଟଅପ୍ ବକ୍ସ ବି ନାଇଁ ଲାଗି କି କିଛି ନାଇଁ ଲାଗି। ବାବୁ ବି ନାଇଁ ଦେଖବାର୍, ତାଙ୍କୁ ତ ଟାଇମ୍ ନାଇଁ ହେବାର୍। ହଁ, ଅଭ୍ୟାସ କରିଥିଲେ ସିରିଏଲ୍ ଦେଖବାରଟା, ସେ 10 ବଜେ କେନ୍ ସିରିଏଲ୍ଟେ ଦଉଥିଲା, ଅନ୍ନପୂର୍ଣ୍ଣା ନା କାଣା ଯେ, ବାକି ସେଟା ବି ଆଉ ଟାଇମ୍ ନାଇଁ ହେବାର୍ ତାଙ୍କୁ, ସେ ବିଲକୁଲ ନାଇଁ ଦେଖବାର୍। ତ ଏଇଟା ମୋବାଇଲ ଦେଖି ଦେଖି ମସ୍ତ ଖାନା ଏନ୍ଜୟ ବି ହେଇଗଲା। ତ ଆମେ ଆମର୍ ଖାନା ଏଇଟା ଏନ୍ଜୟ କରସୁଁ। ଆଉ ଇଟା ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଆଶା କରୁଛେଁ ଭଲ୍ ଲାଗିଥିବା। ରାଣ୍ଡମ୍ ଭ୍ଲଗିଂ ଥିଲା, ଯେନ୍ଟାକି ସବକୁ, ବହୁତ ଲୋକକୁ ଭଲ୍ ଲାଗ୍ସି, ସବକୁ ତ କହି ନା ପାରେ। ତ ଯଦି ଭଲ୍ ଲାଗିଛେ ଲାଇକ୍ ଟେ କରିଦେବେ, ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଫେର୍ ଆଉ ଗୁଟେ ଅଲଗା ପ୍ରକାର ଭ୍ଲଗ୍ ସାଙ୍ଗେ ଭେଟ୍ ପଡ଼ମା। ଆଜିର୍ ଲାଗି ରହେଲି, ଜୁହାର।